ଗରିବଙ୍କୁ ସହାୟତାର ହାତ ବଢାଇଲା ସ୍ଵଧାର। ଆଜି ଲକଡାଉନକୁ ଗୋଟିଏ ମାସ ପୂରିଛି। ଏହି ଲକଡାଉନ ଯୋଗୁଁ ବିଶେଷ ଭାବରେ ଗରିବ ଦିନମଜୁରିଆମାନେ ପ୍ରଭାବିତ ହେଉଛନ୍ତି। ବଲାଙ୍ଗୀର ସହର ଉପକଣ୍ଠରେ ଥିବା ନିଖିଲନଗର ପଡ଼ାରେ ବସବାସ କରୁଥିଲେ ଶ୍ରମିକ ପରିବାରଙ୍କୁ ଦାଉ ସାଜିଛି ଲକଡାଉନ। କାମଧନ୍ଦା ଅଭାବରୁ ଅଭାବ ଅନଟନରେ ଦିନ କାଟୁଥିଲେ ଅସହାୟ ପରିବାରକୁ ସହାୟତା ହାତ ବଢ଼ାଇଲା ଅସହାୟ ନିଷ୍ପେଷିତକୁ ଆଶ୍ରୟ ଦେଉଥିଲା ସ୍ଵଧାର ସଂଗଠନ। ଡାଳି, ଚାଉଳ, ଅଟା ଭଳି ସୁଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ସହିତ ପଡ଼ୋଶୀବାସୀଙ୍କୁ ହାତ ଧୋଇବା ଓ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲା ସ୍ୱେଚ୍ଛାସେବୀ। ପୁରା କାର୍ଯ୍ୟକ୍ରମ ନେତୃତ୍ୱ ନେଇଥିଲେ ସ୍ୱଧାରର ସମ୍ପାଦକ ଉଚ୍ଚାଟାନନ୍ଦ ମହାକୁଡ଼। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ।